ଚାଉଳ ଚୋରି ଅଭିଯୋଗରେ ଥାନାରେ ଅଟକ ରହିଲେ ପ୍ରଧାନ ଶିକ୍ଷକ ଓ ସହକାରୀ ଶିକ୍ଷକ। ସ୍କୁଲ ଛୁଟି ସମୟରେ ପିକଅପ୍ ଭ୍ୟାନ୍ ଡାକି କରୁଥିଲେ ଚାଉଳ ଲୋଡ୍। ଏପରି ଅଭିଯୋଗ କୌଣସି ବାହାର ଲୋକ କରିନାହାନ୍ତି ଦର୍ଶକ ବନ୍ଧୁ, ଅଭିଯୋଗ କରିଛନ୍ତି ଖୋଦ୍ ସେହି ସ୍କୁଲର କିଛି ଶିକ୍ଷକ ଆଉ ଶିକ୍ଷୟିତ୍ରୀ। ପ୍ରଧାନ ଶିକ୍ଷକଙ୍କ ଅବସର ମାତ୍ର ଆଉ 4 ଦିନ ଥିବାବେଳେ ଘଟଣାଟି ସାରା ଅଞ୍ଚଳରେ ଚର୍ଚ୍ଚାର ବିଷୟବସ୍ତୁ ପାଲଟିଛି। ଆଉ ମଧ୍ୟ ଶୁଣିବାକୁ ମିଳୁଛି ଯେ ପ୍ରଧାନ ଶିକ୍ଷକ ମହୋଦୟ କୁଆଡ଼େ ଛାତ୍ରଛାତ୍ରୀଙ୍କ ଶିକ୍ଷାଦାନ କଥା ବିଲକୁଲ ନ ବୁଝି କେବଳ ଏମଡିଏମ୍ ଚାଉଳ କିପରି ଦେଣନେଣ ହେବ ସେଇଥିରେ ବ୍ୟସ୍ତ ରୁହନ୍ତି। ଅବସର ବେଳେ ସାରା ଚାକିରି ଜୀବନର ସୁନାମ ଗାନ କରିଥାନ୍ତି ସହକର୍ମୀ ଓ ଛାତ୍ରଛାତ୍ରୀ, କିନ୍ତୁ ଏଠି ଅବସର ସମୟର ପୁରସ୍କାର ପୁରା ଓଲଟା। ସୂଚନା ଅନୁସାରେ ଜଗତସିଂହପୁର ଜିଲ୍ଲା କୁଜଙ୍ଗ ବ୍ଲକ ଅଧୀନରେ ଅବସ୍ଥିତ ବହୁ ପୁରାତନ ସୁନାମଧନ୍ୟ ଉଚ୍ଚ ବିଦ୍ୟାଳୟ ବିବି ହାଇସ୍କୁଲର ପ୍ରଧାନ ଶିକ୍ଷକ ରବୀନ୍ଦ୍ର ନନ୍ଦ ଓ ସହକାରୀ ଶିକ୍ଷକ ଶତ୍ରୁଘ୍ନ ପ୍ରଧାନ ସ୍କୁଲ ଛୁଟି ଥିବା ସମୟରେ ଏକ ପିକଅପ୍ ଭ୍ୟାନରେ 5 କୁଇଣ୍ଟାଲ ଚାଉଳ ଲୋଡ୍ କରିଥିବା ସମୟରେ ରେଡ୍ ହ୍ୟାଣ୍ଡରେ ଧରିଥିଲେ ଉକ୍ତ ବିଦ୍ୟାଳୟର ଆଉ ଦୁଇ ତିନି ଜଣ ଶିକ୍ଷକ ଓ ଶିକ୍ଷୟିତ୍ରୀ। ସେମାନେ ସ୍କୁଲର ମ୍ୟାନେଜିଂ କମିଟିକୁ ମଧ୍ୟ ଖବର ଦେଇଥିଲେ। ତେବେ ଘଟଣାସ୍ଥଳରେ ଉତ୍ତେଜନା ପ୍ରକାଶ ପାଇଥିବା ବେଳେ କୌଣସି ସୂତ୍ରରୁ ଖବର ପାଇ କୁଜଙ୍ଗ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଦୁଇ ଅଭିଯୁକ୍ତଙ୍କୁ ଥାନାକୁ ନେଇଥିଲା। ଏ ସଂକ୍ରାନ୍ତରେ ଉକ୍ତ ସ୍କୁଲର ସହକାରୀ ଶିକ୍ଷୟିତ୍ରୀ ଗୀତାଞ୍ଜଳି ସେନାପତି ଥାନାରେ ଅଭିଯୋଗ କରିବା ପରେ ପୋଲିସ ତଦନ୍ତ ଚାଲୁ ରହିଥିବା ଜଣାପଡ଼ିଛି। ତେବେ ଏଠି ପ୍ରଶ୍ନ ଉଠୁଛି ଯେ ଏକ ପ୍ରତିଷ୍ଠିତ ବିଦ୍ୟାଳୟର ଦୁଇ ବରିଷ୍ଠ ତଥା ଉଚ୍ଚ ବେତନଧାରୀ ଶିକ୍ଷକ ହୋଇ ଏପରି ଛୋଟ କାମ କରିବା କେତେ ଦୂର ଯୁକ୍ତିଯୁକ୍ତ? ଏମିତି କାର୍ଯ୍ୟକ୍ରମ ଅନ୍ୟ ବିଦ୍ୟାଳୟମାନଙ୍କରେ ଚାଲୁନାହିଁ ତ? ସ୍କୁଲ ଭିତରକୁ ସାମ୍ବାଦିକ ମନା କହି କିଛି ଦୁର୍ନୀତିଗ୍ରସ୍ତ ଶିକ୍ଷକମାନେ ଏପରି କାର୍ଯ୍ୟ କରୁନାହାନ୍ତି ତ? ତେବେ ଏ ବାବଦରେ ପ୍ରଶାସନ ପ୍ରତ୍ୟେକ ବିଦ୍ୟାଳୟରେ ବିଧିବଦ୍ଧ ତଦନ୍ତ କରିବା ଆବଶ୍ୟକ ବୋଲି ସାଧାରଣରେ ଚର୍ଚ୍ଚା ହେଉଅଛି। କୁଜଙ୍ଗରୁ ସୁଦର୍ଶନ ମଲ୍ଲଙ୍କ ରିପୋର୍ଟ, ନ୍ୟୁଜ୍ on Odia.in।
Sir, ମୁଁ ଆଜି ଆଜ୍ଞା ଶୁଣିବାକୁ ପାଇଲି ଯେ 12:30ରେ ଶୁଣିବାକୁ ପାଇଲି ଯେ ଆପଣ ସ୍କୁଲକୁ ଆସନ୍ତୁ। ମୋର ଟିଚର୍ ବନ୍ଧୁ, ମୋର SMC member phone କଲେ, ଏମିତି ସ୍କୁଲରୁ ଗାଡ଼ି, ଗୋଟେ ଗାଡ଼ି, ପିକଅପ୍ ଗାଡ଼ି, ସେ କିଛି ଚାଉଳ ଲୋଡ଼୍ କରି ଯାଉଛନ୍ତି। ତାପରେ ମୁଁ ହଠାତ୍ ଆସି ପହଞ୍ଚିଲି। ଆସିଲା ବେଳେ ମୋ ବନ୍ଧୁ ମିଡ଼ିଆ ଭାଇମାନେ ଅଛନ୍ତି ଆଉ ଚାଉଳ ଗାଡ଼ି ନାହିଁ, କିନ୍ତୁ ଦେଖି ଜାଣିବାକୁ ପାଇଲି ଯେ ସେ କିଛି ଫଲ୍ସ ଚାଲାଣ ହେଇକରି ସେ ଚାଉଳ କିଛି ପଳେଇ ଯାଉଥିଲା ଅନ୍ୟ ଜାଗାକୁ। ମୁଁ ମୋର ସମସ୍ତ ବନ୍ଧୁମାନଙ୍କୁ ଜଣାଇ ଯାଉଛି ଯେ ଆକ୍ଚୁଆଲି ସେ ଘଟଣା କ'ଣ, ସେ କାହିଁକି ଚାଉଳ ଦିନରୁ ମୋ ବିଦ୍ୟାଳୟରୁ ଚାଉଳ କାହିଁ ଯାଉଥିଲା, ତାର ସ୍ୱତନ୍ତ୍ର ତଦାରଖ ହେଉ। ମୋର ଏତିକି ହେଉଛି ମୋର ନିବେଦନ।
ମୋ ନାଁ ସୁପ୍ରଭା ବାରିକ। ମୁଁ ବିବି ହାଇସ୍କୁଲର SMC କମିଟିର ଭାଇସ୍ ପ୍ରେସିଡେଣ୍ଟ ଅଛି।
ଶୁଣିବାକୁ ପାଉଛୁ ଦୁଇ ଜଣ ଶିକ୍ଷକ ଚାଉଳ ଚୋରି କରିଛନ୍ତି, କ'ଣ କହିବେ ଏ ବାବଦରେ?
ନାଇଁ, ମୁଁ ତ ଆକ୍ଚୁଆଲି ଜାଣିନଥିଲି ଯେ କ'ଣ ଏମିତି ହେଇଛି। ଘଟଣା ତ ଘଟିଛି, କିନ୍ତୁ କ'ଣ ହେଇଛି ବୋଲି ମୁଁ ଠିକ୍ସେ ଜାଣିନଥିଲି। ମୋତେ ଖବର ଆସିଲା, ମାନେ ଫୋନ୍ ଆସିଲା, ଆମର SMC ଭାଇ ଜଣେ ଫୋନ୍ କଲେ ଆଉ ଟିଚର୍ ଜଣେ ଫୋନ୍ କଲେ, ଗୀତା ଦିଦି ଫୋନ୍ କରି କହିଲେ ଯେ ଏମିତି ଏମିତି ହେଇଛି ବୋଲି। ତାପରେ ଆମେ ଯାଇକରି ଘଟଣାସ୍ଥଳୀରେ ପହଞ୍ଚିଲା ବେଳକୁ ସେତେବେଳକୁ ଥାନାକୁ ସେମାନେ ରେଫର୍ କରିସାରିଲେଣି ଆଉ FIR ବି ଦେଇସାରିଲେଣି। ତାପରେ ଆମେ ଦେଖିଲୁ ଯେ ଥାନାରେ ବସିଥିଲେ। କାଲି ତ ଆମେ ଥାନାରେ କଥା ହେଇକି ଆସିଲୁ ଯେ ସେମାନେ କୋର୍ଟ ଫରୱାର୍ଡ଼ ହେବେ। ତାପରେ ମୁଁ ଆଉ କିଛି ଜାଣିନି ଏ ବିଷୟରେ।
କୋଉମାନେ ଅଭିଯୋଗ କୋଉମାନେ କରିଛନ୍ତି?
ଆମେ ତ ଘରକୁ ଆସିଲୁ। ଅଭିଯୋଗ କରିଛନ୍ତି ଆମର ମାନେ ସ୍ପଟରେ ଦେଖିଛନ୍ତି ଆମର ଗୀତା ଦିଦି।